ଖରାପ ପାଗ ଡାଇଭର୍ଟ ହୋଇଛି ଦୁଇ ବିମାନ। ଖରାପ ପାଗ ପାଇଁ ଡାଇଭର୍ଟ ହେଲା ଭୁବନେଶ୍ୱର ଆସୁଥିବା ୨ଟି ବିମାନ। ଦିଲ୍ଲୀ ଏବଂ ମୁମ୍ବାଇରୁ ଆସୁଥିବା ୨ଟି ବିମାନ କୋଲକାତାକୁ ଡାଇଭର୍ଟ ହୋଇଛି। ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆ, ମୁମ୍ବାଇରୁ ଆସୁଥିବା ଇଣ୍ଡିଗୋ ବିମାନ ଡାଇଭର୍ଟ। ଝାରସୁଗୁଡ଼ାରୁ ଏକ ହେଲିକପ୍ଟର ଅବତରଣ କରି ନପାରି ଫେରିଗଲା। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି।
ଆମର ଦିଟା ନର୍ମାଲ ସେଡ୍ୟୁଲ ଏୟାରଲାଇନ୍ସର, ଗୋଟେ ହଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ 559 ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା, ସେଇଟା 5:15ରେ ୱେଦର ଖରାପ ପାଇଁ ଲ୍ୟାଣ୍ଡ କରିପାରିଲାନି, ଡାଇଭର୍ଟ ହେଇଛି କାଲକାଟା। ଆଣ୍ଡ ଆଉ ଗୋଟେ ହଉଛି ଇଣ୍ଡିଗୋ 5197, ଯୋଉଟା କି ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର, ସେ ବି 5:31ରେ ଡାଇଭର୍ଟ ହେଇଛି ଡ୍ୟୁ ମାନେ heavy wind and thunderstorm rain, ସେ ବି କାଲକାଟା ହେଇଛି। ଆଉ ଗୋଟେ ହେଲିକପ୍ଟର ଥିଲା ଭିକ୍ଟର ଟାଙ୍ଗୋ BTRLV, ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସୁଥିଲା, ସେ ବି ଡାଇଭର୍ଟ ହେଇଯାଇଛି 4:30 ବେଳେ। ଏବେ ନର୍ମାଲ ହେଇଗଲାଣି, ଅପରେସନ ନର୍ମାଲ।